ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପିଲାମାନେ, ଆଜି ଆମେ ଅଶୁଦ୍ଧ ବାକ୍ୟର ଶୁଦ୍ଧ ରୂପ କେମିତି ହେଉଛି ତାକୁ ଆମେ ଦେଖିବା। ଏଇଠି ମୁଁ କିଛି ଉଦାହରଣ ନେଇଛି, ଉଦାହରଣ ମାଧ୍ୟମରେ ଆମେ ବୁଝିବା ପାଇଁ ସହଜ ହେବ। ତେଣୁ ପ୍ରଥମ ଉଦାହରଣଟି ହେଉଛି, ରଥଯାତ୍ରା ଦେଖିବାକୁ ବହୁତ ଲୋକମାନେ ଯାଆନ୍ତି। ଆଚ୍ଛା କହିଲ ପିଲାମାନେ, ଏଇ ବାକ୍ୟଟି ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ଆଚ୍ଛା, ତେବେ ଆମେ ଠିକ୍ କରିବା କେମିତି? ଆଚ୍ଛା, ରଥଯାତ୍ରା ଦେଖିବାକୁ ବହୁତ ଲୋକମାନେ। ଆଚ୍ଛା, ବହୁତ, ଏଠି ମୁଁ କିଛି କିଛି ଟିପ୍ସ ଦଉଛି, ପିଲାମାନେ ଧ୍ୟାନ ଦେଇକି ଲକ୍ଷ୍ୟ କର। ବହୁତ ଜଣେରୁ ଅଧିକ ହେଲେ ତାକୁ ଆମେ ବହୁତ କହିବା। ଲୋକମାନେ ଯଦି ଦେଖିବା, ଜଣେ ଲୋକରୁ ଅଧିକ ହେଲେ ତାକୁ ଲୋକମାନେ କହନ୍ତି। ତେବେ ଗୋଟିଏ ବାକ୍ୟରେ ଦୁଇଟା ବହୁବଚନ ରହିପାରିବ ନାହିଁ। ଦୁଇଟା ବହୁବଚନ ଯଦି ଆମେ ନେବା ତେବେ ବାକ୍ୟଟି ଅଶୁଦ୍ଧ ହେବ ବା ଭୁଲ ବାକ୍ୟ ବୋଲି କୁହାଯିବ। ତେବେ ମୁଁ ଏଇଠି ଶୁଦ୍ଧ ବାକ୍ୟ କେମିତି, ବହୁତ ଯଦି ଲେଖିବା ବହୁତ ଲୋକ ଲେଖିବା, ନହେଲେ ଲୋକମାନେ ଲେଖିବା। ଇଏ ଦୁଇଟାରୁ ଦୁଇଟା ଅପସନ୍, ଯୋଉ ଅପସନ୍ଟା ତୁମେ ଚୁଜ୍ କରିବ ସେଇଟାକୁ ଲେଖିବ। ତେବେ ପୂର୍ଣ୍ଣ ବାକ୍ୟରେ ଆମେ ଯଦି ଶୁଦ୍ଧ ବାକ୍ୟ, ମୁଁ ଏଇଠି ଖାଲି ତାର ଯେତିକି ଭୁଲ ଜିନିଷଟାକୁ ଆମେ ଠିକ୍ କରିବା ସେତିକି ମୁଁ ଲେଖିଛି। ତେବେ ପୁରା ବାକ୍ୟରେ ଯଦି କହିବା ତେବେ କ'ଣ ହବ? ରଥଯାତ୍ରା ଦେଖିବାକୁ ବହୁତ ଲୋକ ଯାଆନ୍ତି, ବା ଏମିତି ବି ହେଇପାରିବ, ରଥଯାତ୍ରା ଦେଖିବାକୁ ଲୋକମାନେ ଯାଆନ୍ତି। ଯୋଉଟା ଲେଖିବା ଗୋଟେ ଲେଖିବା। ବୁଝିପାରିଥିବ ବୋଧେ। ଆଚ୍ଛା, ଆମେ ଆଉ ଗୋଟେ ଉଦାହରଣ ନେବା। ଗାଁ ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁଛି ବା ଡେଉଁଛି। ତ ଏଇଠି ଧଳା ବାଛୁରୀଟିଏ, ଗୋଟିଏ ଧଳା ବାଛୁରୀଟିଏ। ତ ଏଇଠି ଗୋଟିଏ ଧଳା ବାଛୁରୀ ଲେଖିବା, ନହେଲେ ଧଳା ବାଛୁରୀଟିଏ ଡେଉଁଛି ବୋଲିକି କହିବା। ବୁଝିପାରିଲ କି ନାହିଁ? ଆଚ୍ଛା, କ'ଣ ତାହେଲେ ଶୁଦ୍ଧ ବାକ୍ୟ? ଗୋଟିଏ ଧଳା ବାଛୁରୀ ଲେଖିବା, ନହେଲେ ଧଳା ବାଛୁରୀଟିଏ। ତେବେ ଗାଁ ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଉଁଛି ଇଏ ଲେଖିବା, ନହେଲେ ଗାଁ ଦାଣ୍ଡରେ ଧଳା ବାଛୁରୀଟିଏ ଡେଉଁଛି। ଗୋଟିଏ ଧଳା ବାଛୁରୀ ଲେଖିବା, ନହେଲେ ଧଳା ବାଛୁରୀଟିଏ ଲେଖିବା। ବାସ୍, ଏ ଦୁଇଟିରୁ ଯୋଉଟା ହେଲେ ଗୋଟେ ଲେଖିବା। ତୃତୀୟ ଉଦାହରଣକୁ ଯିବା। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ଏଇଠି ଦେଖ, ତ ଆଉ ଦ୍ୱିତୀୟ ତ, ଏଠି ଇଏ ତ ହେଉଛି ଭୁଲ, ତ ତା ତଳେ ମୁଁ ଅଣ୍ଡରଲାଇନ୍ କରିଛି। ତ ସିଏ ହେଉଛି ଠିକ ହବ ଦ୍ୱିତୀୟ ତ, ତ ଯୁକ୍ତ ତ ଦ୍ୱିତୀୟ ତ। ତ ସିଏ ହେଉଛି ମହାନଦୀ ଓଡ଼ିଶାର ବୃହତ୍ତମ। ଏଠି କେବଳ ବର୍ଣ୍ଣରେ ଅଶୁଦ୍ଧି ଅଛି। ଆଚ୍ଛା, ଆଜିକାଲି ପ୍ରତ୍ୟେକ ପିଲାଙ୍କର ପଠନ ଅଭ୍ୟାସ ନାହିଁ। ପ୍ରତ୍ୟେକ ପିଲାଙ୍କର ପଠନ ଅଭ୍ୟାସ, ତାହେଲେ ଏଠି ପ୍ରତ୍ୟେକ ହେଉଛି ଭୁଲ ହେଲା। ଯଦି ଆମେ କ'ଣ ଲେଖିବା, ଆଜିକାଲି ପିଲାଙ୍କର ପଠନ ଅଭ୍ୟାସ ନାହିଁ। ଆଚ୍ଛା, ତାପରେ ସେ ଭଲରେ ଅଛନ୍ତି। ତ ଏଠି କ'ଣ ହବ? ଭଲରେ, ସେ ଭଲ ଅଛନ୍ତି ବୋଲିକି ଆମେ ଏଠି କହିବା। ଗଳ୍ପଟି ସଂକ୍ଷିପ୍ତରେ ଲେଖ। ସଂକ୍ଷିପ୍ତରେ ଭୁଲ, ତେଣୁ ସଂକ୍ଷେପରେ, ଗଳ୍ପଟି ସଂକ୍ଷେପରେ ଲେଖ। ତ ଏବେ ସପ୍ତମ ଉଦାହରଣକୁ ଯିବା। ଲୋକଟି ଦୁରାବସ୍ଥା ଭୋଗୁଅଛି। ଦୁରାବସ୍ଥା ହେଉଛି ଭୁଲ, ତ ତାକୁ ଯଦି ଆମେ ଇଏ ସନ୍ଧି ଅଛି ବିଚ୍ଛେଦ କରିବା, ଦୂର ଅବସ୍ଥା, ଦୁରାବସ୍ଥାକୁ ଆମେ ଯଦି ମାନେ ଏଇଟା ଭୁଲ ଅଛି, ତାକୁ ଆମେ ଠିକ କରିବା କ'ଣ? ଦୂର ଅବସ୍ଥା, ଅବାସ୍ଥା ହଉନି, ଦୂର ଅବସ୍ଥା। ତାହେଲେ ଲୋକଟି ଦୂରବସ୍ଥା ଭୋଗୁଅଛି। ଯୋଉଠିକି ଅଣ୍ଡରଲାଇନ୍ ସିଏ ହେଉଛି ଭୁଲ, ତାକୁ ଶୁଦ୍ଧ ବାକ୍ୟରେ ଯଦି ଲେଖିବା, ଇଏ ଶବ୍ଦଟି, ଏଇ କେବଳ ଏଇ ଶବ୍ଦଟି ହିଁ ଭୁଲ, ସେଇ ଶବ୍ଦଟାକୁ ଲେଖିବା କ'ଣ? ଲୋକଟି ଦୁରବସ୍ଥା ଭୋଗୁଅଛି। ଦାରିଦ୍ର୍ୟତା ପ୍ରଗତିର ପ୍ରତିବନ୍ଧକ। ତ କ'ଣ ହବ? ଦାରିଦ୍ର୍ୟତା ଭୁଲ, ତ କ'ଣ ହବ? ଦରିଦ୍ରତା ହବ, ନହେଲେ ଦାରିଦ୍ର୍ୟ। ଦାରିଦ୍ର୍ୟ, ଦରିଦ୍ରତା ପ୍ରଗତିର ପ୍ରତିବନ୍ଧକ। ବୁଝିପାରିଲ? ପ୍ରତିବନ୍ଧକ ମିନ୍ସ ବାଧା ଦିଏ। ଆମେ କୌଣସି ଜିନିଷ ଦରିଦ୍ରତା ଯଦି ଥିବ, ଦରିଦ୍ର ଗୋଟେ ଲୋକ, ଗୋଟେ ପରିବାରରେ ଯଦି ଦରିଦ୍ର ଅବସ୍ଥାରେ ଲୋକମାନେ ଥାଆନ୍ତି ବା ତାଙ୍କର ପଇସା ପତ୍ର ଅଭାବ ଥାଏ, ତେବେ ସେଠି ଉନ୍ନତି ହେଇପାରିବ ନାହିଁ। ତ ସେଇଥିଲାଗି ଏଇ ଯୋଉ ଦରିଦ୍ରତା ହଉଛି, ଇଏ ହଉଛି ଦାରିଦ୍ର୍ୟତା ହଉଛି ଭୁଲ। ତେବେ ଦରିଦ୍ରତା ଠିକ ହବ, ନହେଲେ ଦାରିଦ୍ର୍ୟ ପ୍ରଗତିର ପ୍ରତିବନ୍ଧକ। ଏଇଟା ଲେଖିବା, ନହେଲେ ଏଇଟା ଲେଖିବା। ଲେଖିକି ପୁଣି ଏଇଠି ପାଖରୁ ଏତିକି ପର୍ଯ୍ୟନ୍ତ ପୁଣି ବାକ୍ୟକୁ ପୂର୍ଣ୍ଣ କରିବା। 9 ନମ୍ବର ଉଦାହରଣ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆମେ କ'ଣ ଶୁଦ୍ଧ ବାକ୍ୟ ଲେଖିବା? କ'ଣ? ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଇଏ ହେଉଛି ବାକ୍ୟରେ ଶୁଦ୍ଧ ବାକ୍ୟ। ଖାଇ ବସିଲେ ନଈ ବାଲି ସରେ। ତାକୁ ଟିକେ ଉଲଟେଇକି ତାକୁ ଯଦି କରିବା ତେବେ ଶୁଦ୍ଧ ହବ। ବସି ଖାଇଲେ, ଖାଇ ବସିଲେ ନୁହେଁ, ଏଠି ବସି ଆଣିବା, ତାପରେ ଖାଇ ହେଲା, ବସି ଖାଇଲେ ନଈ ବାଲି ସରେ। କେତେକ କୂପମାନଙ୍କ ଜଳ ମଧୁର। କେତେକ କୂପର, କୂପମାନଙ୍କ ହବନି, କେତେକ କୂପର ଜଳ ମଧୁର। ସୂର୍ଯ୍ୟ କିରଣ ଅତି ଉଜ୍ଜ୍ୱଳ, ଉଜ୍ଜ୍ୱଳମୟ। ଜରେ ଜ, ତହିଁରେ ବ, ଏଇ ସ୍ପେଲିଂଟିକୁ ପିଲାମାନେ ଭଲ କି ଲକ୍ଷ୍ୟ କର। ସୂର୍ଯ୍ୟ କିରଣ ଅତି ଉଜ୍ଜ୍ୱଳ, ସୂର୍ଯ୍ୟ କିରଣ ଉଜ୍ଜ୍ୱଳମୟ ହୁଏ ନାହିଁ, ସୂର୍ଯ୍ୟ କିରଣ ଅତି ଉଜ୍ଜ୍ୱଳ। ନିର୍ଦ୍ଦୋଷୀ ବ୍ୟକ୍ତି ସର୍ବଦା କ୍ଷମଣୀୟ। ନିର୍ଦ୍ଦୋଷୀ ହୁଏ ନାହିଁ, ନିର୍ଦ୍ଦୋଷ, ନିର୍ଦ୍ଦୋଷ ବ୍ୟକ୍ତି ସର୍ବଦା, ସର୍ବଦା ମିନ୍ସ ସବୁବେଳେ, କ୍ଷମଣୀୟ ମାନେ ନିର୍ଦ୍ଦୋଷ ବ୍ୟକ୍ତିକୁ ସବୁବେଳେ କ୍ଷମା କରିଦେବା ଉଚିତ। ଯିଏ ଭୁଲ କରିନି ତାକୁ କେବେ ବି ଆମେ ଦଣ୍ଡ ଦେଇପାରିବା ନାହିଁ, ସିଏ କ୍ଷମାର ଯୋଗ୍ୟ। ପିଲାମାନେ, ଆଜି ଏଇ ଅଶୁଦ୍ଧ ବାକ୍ୟର ଶୁଦ୍ଧ ରୂପ କେମିତି ହେଲା ତାକୁ ମୁଁ ଏଠି ବୁଝେଇଲି। ଆଶା କରୁଛି ତୁମେମାନେ ଏଇ ଭିଡ଼ିଓ ଦେଖିଲା ପରେ ଭଲ ଭାବରେ ବୁଝିପାରିଥିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।